ନାହିଁ, ଫୁଲ ଫୁଟି ନାହିଁ, ପୋଖରୀଟିଏ କେବେ ଶୋଭା ପାଏ ନା।
ହଁ। ହଁ।
ଇଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମାଲୋ ନାରୀଟିଏ ଜନ୍ମ ଲାଭ ନେଇଥିବ, ଗୃହ ସଂସାର କରିଥିବ, ଏକ ହାତରୁ ଦି ହାତ ହେଇଥିବ, ତାରି କୋଳରେ ଯଦି ସନ୍ତାନ ନଥିବ, ଇଏ ନାରୀ ଜୀବନଟିଏ ବ୍ୟର୍ଥରେ ଚାଲିଯିବ।
ହଁ। ହଁ। କରିଥିବ। ହଁ। ହଁ।
ଏ କାହିଁକି ବାବାରେ, ମା ସିନା ଜାଣେ ପୁଅର ବେଦନା, ତାହା କେ ଜାଣିବ ଆଉ?
ହଁ। ହଁ। ବହୁଳ ତାହାକେ ଜାଣିବ ଆଉ।
ଏ ଗରିବ ବେଦନା ଗରିବକୁ ଜଣା, ତାହା କି ଜାଣିବ ସାହୁ?
ଏ pay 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 pay. Bus, tension ନିଅ ବସ୍।
ଶ୍ୟାମ।
ଆଜ୍ଞା।
କାନ୍ତ ବାବୁ।
ଆଜ୍ଞା।
କଣ ଚାଲିଛି?
ଏଇଟା ଡ୍ୟାନ୍ସ।
ଏଟା record dance.
Record dance. ନାଇଁ, ଭଲ ନାଚୁଛ ଯେ।
ହଁ।
ହେଲେ ତମର ଡ୍ୟାନ୍ସ ଦେଖି
ଆଜ୍ଞା, କିଛି ପୁରସ୍କାର ଦେବେ?
ମୁଁ ଭାବୁଛି।
ଦେଇଦଉନ୍, କଲେ କଲେ ଭରିଦେମୁ।
ଆଚ୍ଛା।
ହଁ।
ମୁଁ ଭାବୁଛି।
କଣ ଭାବିଲେ?
ଆଜିଠୁ ମୁଁ ପାଲା ନାଚ ଛାଡ଼ିଦେବି।
କାଁ କରବେ?
ପାଲା ନାଚ ଛାଡ଼ିଦେବି।
ଆଜ୍ଞା, ପାଲା ନାଚୁଛନ୍ତି, ଟଙ୍କା ନଉଛନ୍ତି, କାହିଁକି ଛାଡ଼ବେ?
ଭାବିଛେ ଦିପଟ ମାଙ୍କଡ ଆଣି ଖେଳ ଦେଖ।
ହଁ। ଓ, ମାନେ ଚଉଲଟା ଅଭାବ ଅଛି।
ଚାଉଳ ଅଭାବ ଅଛି।
ମାଙ୍କଡ ଆଣିବେ, ଦେଖେଇବେ, ଯାହା ଚଉଲ ପାଇଲେ ଘରକୁ ନେବେ।
ହଁ।
ମାନେ ଗୋଟେ କଥା କରିବେ।
କଣ?
ହରିଶଙ୍କର ଜନ୍ତୁ ଆଜ୍ଞା, ନନ୍ଦା ମାଙ୍କଡ ଅଛନ୍ତି।
ଆରେ ହରିଶଙ୍କର ମାଙ୍କଡ ନଡିଆ ଛଡେଇ ଖାଏ।
ନରସିଂହନାଥ?
ନରସିଂହନାଥ ମାଙ୍କଡ ଗଛ ଡାଳରେ ଡିଏଁ।
ଉଦୟଗିରି ଖଣ୍ଡଗିରି ରଣ।
ଏ ଉଦୟଗିରି ଖଣ୍ଡଗିରି ମାଙ୍କଡ କାନ୍ଧରେ ବସି ଛାତରେ ଡିଏଁ।
ବୋଲେ ତମେ କେନ ମାଙ୍କଡ ପାଇବ ଯେ ଦେଖ।
ଆରେ ତମ ଭଳି ମାଙ୍କଡ ଥାଉ, ମୋର ଅସୁବିଧା କଣ?
ହେଲା? କିଏ ମାଙ୍କଡ?
ଆରେ ତୁ ମାଙ୍କଡ।
କିଏ ମାଙ୍କଡ?
ମୁଇଁ ମାଙ୍କଡ?
ହଁ।
ମୁଇଁ ମାଙ୍କଡ?
କିଏ ମାଙ୍କଡ?
ତମେ ଦିଟା ଯାକ ମାଙ୍କଡ।
ଗୋଟେ ମାଙ୍କଡ ଆର୍ ଗୋଟେ ମାଙ୍କଡ।
ଆମେ ପରେ ମାଙ୍କଡ।
କାମ୍ପା ହେଇଯିବ ହୋ।
ନାଇଁ ନାଇଁ, ଆମେ ମାଙ୍କଡ। ଆମେ ମାଙ୍କଡ।
ହଁ, ତୁ ମାଙ୍କଡ।
ମାଙ୍କଡ ହେଇଥିଲେ ତ ଛୁଆ ମାନେ ଆମର ପଛେ ଲମ୍ପେ ନ।
ଏ ମାକଡ଼।
ଆଚ୍ଛା।
ଏ ମାକଡ଼ ବୋଲତେ।
ହଁ।
ଆମେ ମାକଡ଼ ଭଳିଆ ଦିଶୁଛୁ?
ନାଇଁ।
ମାକଡ଼ ଭଳିଆ ନି ଦିଶୁବା।
ନି ଦିଶବା, ନି ଦିଶବା।
ତ ମୁହଁ କେମିତି ଦେଖାଯାଉଛି ଆଜ୍ଞା ମାନଙ୍କୁ ପଚାରିବି।
ମୋର ମୁହଁ କଣ୍ଡକ୍ଟର ମୁହଁ।
ତୁ ଗୋଟିଏ ପାତି ମାଙ୍କଡ ଭଳି ଦେଖାଯାଉଛି।
କାଁ ମାଙ୍କଡ?
ପାତି ମାଙ୍କଡ।
ମୁଇଁ ପାତି ମାଙ୍କଡ ମେଦାନ ଦେଇଛେ?
ହଁ।
ମୁଇଁ ତ ଇଣ୍ଡିଆନ ହିରୋ ହେ। ପାତି ମାଙ୍କଡ ବୋଲছে।
ଆଉ ମୁଇଁ କାଁ ମାକଡ଼ ଭଳିଆ ଦିଶୁଛୁ?
ଆଉ ତମେ ଭାଇମାନଙ୍କୁ ପଚାରିବି।
ହଁ। ପଚାରନ୍ତୁ।
ତମେ ହେଉଛ ଗର୍ଭଧାରିଣୀ ହନୁମାଙ୍କଡ।
ଗର୍ଭଧାରିଣୀ ହନୁମାଙ୍କଡ଼। ମୁଇଁ ତ ଫରେନ୍ ଲେଡିସ୍।
ଏ ଫରେନ୍ ଲେଡିସ୍ ବୋଲେ ମୁଇଁ ଲେଡାସ୍। ଲେଡିସ୍ କେସ୍ ଲେଡାସ୍।
क्या आवाज है!
ଏମିତି ସ୍ୱର ଦେବନି ଆଜ୍ଞା।
କାହିଁ?
ଏମିତି ସ୍ୱର ଦେଲେ ଆମେ ସହିପାରିବୁନି, ଫଟେଇ ଦେବୁ।
ହଁ। ଫଟେଇ ଦେବୁ।
ଫଟେଇବୁ?
ଏ ଦରି।
ଦରି ଫଟେଇ।
ଯଜମାନ ଭଡାରେ ଆଣିଛନ୍ତି, ମାଗଣାରେ ନୁହଁ।
ଫାଟିଗଲା ଆମର କାକ।
ଏ ଚୁପ୍! ବସ୍।
ପାଲିଆ ଧନ୍ଦିଆ ମାରେ। ଆରେ ନାଇଁ, ଦେଖମା କେନ୍ତା ପାଲିଆ ହବା।
ହଁ।
ହଁ ହଁ ହଁ, ବ ବ ଆଜ୍ଞା ବ।
ହଁ।
ହଁ, ବସ୍।
ଆରେ ମା ସିନା ଜାଣେ ପୁଅର ବେଦନା, ତାହା କେ ଜାଣିବ ଆଉ?
ବହୁଳ ତାହାକେ ଜାଣିବ ଆଉ।
ଆଜ୍ଞା, ଗରିବ ବେଦନା ଗରିବକୁ ଜଣା, ତାହା କି ଜାଣିବ ସାହୁ?
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ଇହାଦେ ହେଲା ଆଜ୍ଞା।
ହଁ, ଇଥି ଜମକ ହେଲା ପରେ।
କଂକ୍ରିଟ।
ଏ।
ଠାକୁର ନାଁ ଉଚ୍ଚାରଣ କରିବୁ।
ସେଇଟା କରେକ୍ଟ।
କଂକ୍ରିଟ କଣ ବେ?
କରେକ୍ଟ କରେକ୍ଟ ସେଇଟା।
ପାଠ ନାହିଁ ସାଠ ନାହିଁ।
ଆଜ୍ଞା, ମତେ ପିଟି ପିଟି ପୁରା ମୋଟା
ଆରେ ତତେ ତ ଭାଷା ଆସୁନି, ତୁ କହୁଛୁ କଣ ପାଇଁ?
ତୋର ଆଖିରେ ଶୁଖଲା ମେଲା ଦିଶୁଥିବି ସିନା, ବାକି ମୁଇଁ ଜାଣୁଛି।
ମୋଟା ଦିଶୁଛୁ। ହଁ, ଖରା ହଉ ଫୁଲବୁ।
ସେଇଟା କରେକ୍ଟ କହିବୁ।
ହଁ।
ଆଉ ମାଡ଼ ଖାଇବୁ।
ଆଜ୍ଞା, ଆପଣ ଯେଉଁ ପିଟା ପିଟୁଛନ୍ତି, ଭିତରେ ଭିତରେ ମୋର ହାଡ଼ ଖଣ ଖଣ ହେଇଗଲା ନା, ବାକି ଯିବ ଟିଲ୍ ବଡି।
ହେଁ?
ଟିଲ୍ ବଡି।
ହଁ, ଭାଙ୍ଗିବ ନାହିଁ।
ଛିଣ୍ଡି ପଚକର ଯିବ।
ହଁ।
ଆଚ୍ଛା।
ହଁ।
ନାଇଁ, ଭଲ ଦମ୍ଭ ଅଛି।
ହଁ ହଁ।
ଦମ୍ଭ ଅଛି।
ହଁ।
ଚୁପ୍! ଦମ୍ଭ ଅଛି।
MRF tyre ପରେ।
ମା ସିନା ଜାଣେ ପୁଅର ବେଦନା।
ଆଜ୍ଞା।
ମାଟିଏ ହେଇଥିଲେ ପୁଅଟିର କଷ୍ଟ ଜାଣି।
ହଁ। ଜାଣିବ, ଜାଣିବ, ଜାଣିବ।
ଗରିବଟିଏ ହେଇଥିଲେ ଗରିବର ଦୁଃଖ ବୁଝିଥାଏ।
ହଁ।
ଧନୀଟିଏ ହେଇଥିଲେ ତା ପାଇଁ ଆଜ୍ଞା ଧନ ବଡ।
ବଡ଼।
ହଁ।
ଗରିବକୁ କେବେ ପଚାରେ ନା।
ନା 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 ନା।
ନାଇଁ।
ତମେ ଯାଇକି ଡାକୁଥିବ, ହଜୁରେ, ମହାଜନ ଆଜ୍ଞା ଆସନ୍ତୁ, ଘୁଙ୍ଗୁଡି ମାଡି ଶୋଇଥିବ।
ହଁ। ହଁ। ହଁ।
କାଇଁ ତାର ଗର୍ବ, ଧନର ଗର୍ବ ନା ନାଇଁ ଧନରେ ହେଲେ ସେଇ ଗର୍ବ ବେଶୀ ଦିନ ରହେ ନା।
ହଁ। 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 ଆଜ୍ଞା, ରହିବନି।
କଣ ପାଇଁ?
କଣ ପାଇଁ?
କଣ ପାଇଁ ଆଜ୍ଞା?
ଜଣେ ସୁନ୍ଦର ଧନ ଯୌବନ ନ ରହେ ଚିରଦିନ।
ଚିରଦିନ।
ହଁ।
ହଁ।
ଜଣେ ସୁନ୍ଦର ହେଇଥିବ, ଧନ ଥିବ, ତାର ଗର୍ବ କେବେ ରହିବ ନାହିଁ।
ଆଚ୍ଛା ଆଚ୍ଛା।
ଆଜି ସିନା ତୁ ସୁନ୍ଦର ଅଛୁ, କାଡ଼କେ ଲେପଲା ଗୁଞ୍ଜ ମେ ତ।
ହଁ।
ଆଚ୍ଛା, ହଁ, ଏ ଗର୍ବ ଗଞ୍ଜନ ନରହରି,
ହଁ।
ଗର୍ବ ଗଞ୍ଜନ ନରହରି,
ଏ ଗର୍ବ ଗଞ୍ଜନ ନରହରି,
ଗର୍ବ ଗଞ୍ଜନ ନରହରି,
ଏ ଗର୍ବ ନ ସହନ୍ତି କାହାରି।
ଗର୍ବ। ମହାପୁରୁଷ ସବୁ ଜିନିଷ ସହେସନ୍, ଗର୍ଭ କେନି ସହନ୍।
ଗର୍ଭ ଭ କେ କାଟ।
କାଣ ସେ? ଭ କେ କାଟମି।
ହଁ, ଗର୍ବ ବ ବଟେ ଲଗାବୁ।
ଓ ବ ଏ।
ହଁ।
ମୁଇଁ ଗର୍ଭ କାଁ ବୋଲୁଥିଲି, ଗର୍ଭ କେ ସହେସନ୍ ଏ।
ଏ
ଆଜି ହଁ।
ଆଚ୍ଛା ବାବାରେ, ତାହେଲେ ଏ ଗର୍ବକୁ ଯଦି ସହି ପାରନ୍ତି ନାହିଁ ନାରାୟଣ, ରମଣୀ ଅତି ସୁନ୍ଦର
ହଁ।
ସୁନ୍ଦର।
ବାବାରେ, ପଳସା ଫୁଲ ଦୂରକୁ ଲାଲ,
ଆଜ୍ଞା, ଦିଶେ ଲାଲ।
ଆଚ୍ଛା ଆଚ୍ଛା।
ବାସ ନାହିଁ ନା ଗନ୍ଧ ନାହିଁ
ଗନ୍ଧ ନାହିଁ।
ଆଚ୍ଛା ଆଚ୍ଛା।
ନା ନା ନା, ସେମିନି ଫୁଲ ଦୂରକୁ ଲାଲ।
ନା ନାହିଁ, ତାହେଲେ କେମିତି ସୁନ୍ଦର?
କିପରି?
ନ୍ୟାୟ ଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ। ଉପେନ୍ଦ୍ର ଭଞ୍ଜ ଲେଖିଲେ।
କେମିତି?
ହଁ।
ଇଏ ମା ସୁନ୍ଦରୀ ଲଲାଟେ ସିନ୍ଦୁର ବିନ୍ଦୁଟେ,
କେ ବାତ, କେ ବାତ।
ସୁନ୍ଦରୀ ଲଲାଟି ସିନ୍ଦୁର ବିନ୍ଦୁଟି,
ଏ ସୁନ୍ଦରୀ ଲଲାଟେ ସିନ୍ଦୁର ବିନ୍ଦୁଟେ,
ସୁନ୍ଦରୀ ଲଲାଟି ସିନ୍ଦୁର ବିନ୍ଦୁଟି,
ଏ ନିନ୍ଦନ କରେ ପୂର୍ଣ୍ଣେନ୍ଦୁ,
ଏ ନିନ୍ଦନ କରେ ପୂର୍ଣ୍ଣେନ୍ଦୁ, ନିନ୍ଦନ କରେ ପୂର୍ଣ୍ଣେନ୍ଦୁ।
ଏ ପୂର୍ଣ୍ଣଚନ୍ଦ୍ର ନାନ ଚନ୍ଦ୍ର ଭାର,
ଏ ପୂର୍ଣ୍ଣ ଚନ୍ଦ୍ର
ଏ ପୂର୍ଣ୍ଣଚନ୍ଦ୍ର ନାନ ଚନ୍ଦ୍ର ଭାର, ଇଏ ସତେ କି ପୂର୍ଣ୍ଣିମା ଇନ୍ଦୁ।
ସତେ କି ପୂର୍ଣ୍ଣିମା, ସତେ କି ପୂର୍ଣ୍ଣିମା।
ସୁନ୍ଦରୀ
ଯାହା ଘର ଅଛି।
ଜାଣୁଥିବି
ହଁ।
ଶୁଣ ଶୁଣ ବତେଇଦେବ।
ମାନେ ଭଲ ଘର ହେଇଛି।
ହଁ।
ହଁ, ତାର ଶାଢୀ।
ତମେ ଏ ଗାଁର ସିଂ ବାବୁ ଘର କି
ନାଇଁ ସେ ଗୋ।
ନୁହଁ? ଗଉଟିଆ ଘର, ୱାର୍ଡ ମେମ୍ବର ଘର, ସରପଞ୍ଚ ଘର, ମାଷ୍ଟର ଘର,
ନାଇଁ ସେ। ନାଇଁ ସେ। ନାଇଁ ସେ। ନାଇଁ ସେ।
ଛେଲିଆ ଘର।
ନାଇଁ ସେ। ମୁଁ ଛଲା, ମୁଇଁ ତ ଠେଲା ବାଲା ଘରରେ
ହଁ,
ଠେଲା ବାଲା ମତେ ଦେଖ।
ଠେଲା ବାଲା।
ହଁ।
ତୁମର ଠେଲା ବାଲା ଘର।
ହଁ, ମୋର ମନୁ ସବୁବେଳେ ଖାଲି ଠେଲି।
ତାହେଲେ ତମେ ଠେଲା ବାଲା ଘର।
ହଁ।
ମୋର ଯଜମାନ ଆଜ୍ଞା ସୁରେନ୍ଦ୍ର ସିଂ ବାବୁ କହୁଥିଲେ ତାଙ୍କ ଗାଁରେ 5ଟା ଠେଲା, ସେ 5 ଘର ତମେ।
ହଁ। ହଁ। ମୁଇଁ କା ପାଞ୍ଚ ଘର ଯେନ୍ ଘରରେ ହେଲେ ଗୁଟେ ଘରେ ରହିଥିବି, ମତେ ଦେଖିକରି ଆନବ।
ଆଚ୍ଛା, ହେଲେ ମା ନା ନ କହିଲେ ମୁଁ ତ ଜାଣିପାରିବିନି
ହଁ। ବୁଆ, ମୋର ମନ ମନୁଷ କେ ତମେ ନି ଚିହ୍ନବା।
ନା।
ତମେ ଗୋଟେ କାମ କରବ, ଆମ ଠେଲାକେ ପଲେଇ ଯିବ, ଦନା ଧରବ, ମୋର ମନୁଷ ବୁଥି ଦେବେ ଥପ ଥପ ଦେଲେ ତମେ ଗୋଟ ଗୋଟ ବିବ।
ହଁ ହଁ, ତମ ଘରେ ଏତେ ବଡ ଦାନୀ।
ଦାନି ଦାନି ନି ସେ ଗୋ, ହେଟା ଗୁପଚୁପ।
ଆଚ୍ଛା, ମୁଁ ତ ସେଇ କଥା କହୁଥିଲି, ଗୁପଚୁପ ଠେଲା 5ଟା,
କାଁ ବୋଇଲା?
ଗୁପଚୁପ ଠେଲା 5ଟା ଅଛି, ତମେ 5 ଘର କି
ନାଇଁ ସେ ବୋଇଲେ ମୋର ମନୁଷ କେ ତମେ ନି ଚିହ୍ନବା ବୋଇଲେ କାଁ ବୋଇଲେ ତମେ ଜାନବ?
ନା? ତାଙ୍କ ନାଁ କହ।
ହେଟା କାଁ ବୋଲି ନା କହିମି ଗୋ?
তোমার ମୁନସର ନା କହିଦେଲେ କାଁ ହେତା ଗୋ?
ଏନ୍ତା କନା କରି କହିତି ଗୋ, ମୋର ମୁନଷ ନା ନି ହେଲା ନି ହେଲା ବିହା ହେଇଛି ଆରୁ ଗୋଡ଼
ହୁଁ। ହଁ, ଗୋଡ଼ ଧରିକିରି, ଏ ହାତ ଧରିକିରି ବିହା ହେସନ୍।
ନି କହିବି। ଆର୍ ଯଦି କହ ବୋଲଛ ବୋଇଲେ ଡାଇରେକ୍ଟ ତ କହି ନି ପାରେ, ସଂଖ୍ୟାରେ କହିଦେମି।
ହଁ, ସଂଖ୍ୟାରେ କହିଲେ ବି ଚଲବା।
ଆଚ୍ଛା କହ ମା।
3 20 10 ପଥର ଫଟା।
ଏ ହେ ବୁଆ, ଏ ଏଡ଼େ ଲମ୍ବା ନା।
ଏଇଟା କଣ ଏତେ ବଡ ଲମ୍ବା ଚଉଡା ନା?
ହଁ, ନାଇଁ, ଏଇଟା ରସଗୋଲା ଖାଇବା ତ।
3 20 ହେଲା ନା, ପଥର ଫଟା ହେଲା ଟାଇଟିଲ।
ହଁ, ତମେ ଜାଣିଲ?
ଆଚ୍ଛା,
ନାଇଁ ତ।
ନି ଜାଣିଲ?
ହଁ।
ଦେଖ, ସେ କଥା ଛାଡ଼, ଆଗର କଥା।
ହଁ। ହଁ।
ଏବେ 20 20 ବୋଲଛନ୍।
ହଁ।
ଆଗର ବେଲେ 20 ବୋଲୁଥିଲେ।
ଏକ କୁଏର ବୋଲୁଥିଲି।
ଏକ କୋର ବୋଲୁଥିଲେ।
ହଁ।
ତିନ କୋରକେ କେତେ ହେଲା?
60 ହେଲା।
60 ହେଲା।
ହଁ।
10ଟା ମିଶେଇ ଦେଲେ କେତେ ହେଲା?
70 ହେବା।
ପଥର କାଇତିନ ଫଟାସନ୍?
ଘନ ତିନ।
ସବୁକେ ମିଶେଇ ଦେଲେ କାଣା ହେଲା?
ଏଟା କି ଯନ୍ତ୍ର ପେଟ ପେଚିଆନ।
କାଣା ହେଲା?
ହେ।
ହେଟା ନି ଜାନ?
ଅହଁ।
ହେଟା ନି ଜାନ?
ଅହଁ।
ନା।
70 ଘନ ଗୋ।
ଏ ମା, ହେଥିର୍ ଲାଗି ତିନି ଚାରି ଘର ଟ୍ରାନ୍ସଫର ହେଲାନ।
ହଁ।
କେହନି ନାନି ରହି ପାରୁଛୁ ମା।
ଆଚ୍ଛା ମା, ତମେ ତିନି ଜାଗା ସିନ୍ଦୁର ପିନ୍ଧ।
ହଁ। ହଁ, ତିନି ଜାଗା ମାଖସୁଁ।
କୋଉଠି ମା?
ପହଲା ଗାଧି ପାଧି କରି ପଲେଇ ଆସୁ, ଫେରାମ ଲେବଡ଼ି ଟିକେ ମାଖି ଦଉଛୁ।
ହୁଁ। ଏ।
ଏଟା ଲଭଲି ଏ।
ହଁ, ଯାଣା ବି ହଉ, ଲେପି କରିଛି ଯେ ମୁଇଁ ଲେବଡ଼ି ବୋଲସି।
ଲଭଲି ଲଭଲି।
ପହଲା ମାଖି ଦଉସୁଁ, ପାଉଡର ଟିକେ ମାଖି ଦଉସୁଁ, ଆର କପାଲେ ଗୋଲ ହେଇକରି ଗୁଟେ ଦଉସୁଁ।
ହୁଁ। କଣ ପାଇଁ?
କାଁ ଲାଗି?
ଏଇଟା ଆମର ମା ମାନେ ସୁନ୍ଦର ଦିଶୁଁ ବୋଲି।
ଆଚ୍ଛା, ଆଉ ଗୋଟାଏ?
ଆର୍ ଗୋଟେ କୁରି ରାପି ହେଇଦମୁ, ମଝି ପ୍ରଧାନ ରୋଡଟେ ଛାଡ଼ସୁଁ, ପ୍ରଧାନମନ୍ତ୍ରୀ ରୋଡ।
ଆଚ୍ଛା।
ଆମର ମୁଡ ମଝି ମଝି ଦେଖବା ପ୍ରଧାନମନ୍ତ୍ରୀ ରୋଡ।
ହେଲେ ମା, ଏ ରାସ୍ତାରେ କଲା ଡାବର ଢଲା ଯାଏ,
ଇନ ଲାଲ ଡାବର ଡାଲସୁଁ ଆମେ।
ଏ ରାସ୍ତାରେ ଯାନବାହନ ଆତଯାତ ହୁଏ,
ଇନ ବି ଉଖାନ ମାନେ ଆନା ଜାନା,
ଏ ରାସ୍ତାରେ ଆକ୍ସିଡେଣ୍ଟ ହୁଏ।
ଇନ ବି ଉଖାନ ମାନେ ଆକ୍ସିଡେଣ୍ଟ ଅଛି। ତମେ ମନୁଷ ମାନେ ରୋଡେ ଆକ୍ସିଡେଣ୍ଟ ଅଛ, ତମକୁ ପୋଷ୍ଟମର୍ଟମ ଲାଗ୍ସି। ଆମେ କୁରି ରାପି ହେଇଦମୁ ବୋଲେ ସବୁ ପେଟି ହେଟେ କରି ବାହାର ଆନମୁ ଆର୍ କେଚି ଦିମୁ, ଇଏ ପଟ ଇଟା ବିଦରି ଯିବା।
ହଁ।
ଆକ୍ସିଡେଣ୍ଟ କିନି?
ଆକ୍ସିଡେଣ୍ଟ।
ତମଟା ପୋଷ୍ଟମର୍ଟମ ହେ, ମନକଟା ନୋ ପୋଷ୍ଟମର୍ଟମ ଫ୍ରି।
ହଁ।
ହଁ।
କଣ?
ଆଉ ଗୋଟାଏ?
ଆଉ ଗୋଟେ ଢେଟୁ ନ ଦସ, ଢେଟୁ ନ, ଢେଟୁ ଢେଟୁ।
ହେଟା କଣ୍ଠ ତଟରେ ଅଲକ୍ଷଣୀ।
କଣ?
ହେଟା କଣ୍ଠ ଏ।
କେନ୍ତା ସେ ତୋର ଇଏ ଢେଟୁ କେନ୍ତା ଦିଶେ ବଲସା?
ହେଟା ତୋର ଘରର ଭାଷା ହାଡ଼େ ରଖ।
ଘରର ଭାଷା ବଲସି। କେନ୍ତା ସେ ସେନ ଠେଟୁ ଜ ଜ ଜ ଜ ମାତ ମଙ୍ଗଲା ଜ ଜ ଜ ଜ ଢେଟୁ ହେଟା କି ମୁଇଁ ଖେଲା ବାଲା କାଜେ।
ଢେଟୁ। ଏ ହେଟା ହେ ଝାରବାଡ଼ି ଏ।
ନାଇଁ ନାଇଁ, କେତେ ଜାଗା ଦର୍ଶନ ସେ କହ ତ?
ଆରେ ଜଣେ ବିବାହିତା ନାରୀ ଚାରି ଜାଗାରେ ସିନ୍ଦୁର ପିନ୍ଧିବା ଆବଶ୍ୟକ।
ଚାର ଜାଗା ବୋଲେ କେନ୍ କେନ୍ ଜାଗା ଏଇଟା?
ହଁ, ଚାର ଜାଗା ପିନ୍ଧସନ୍।
କୋଉ ଜାଗା?
ହଁ।
ତୁ ମତେ ଆଗଠୁ ପଚାରିଲୁନି,
ନାଇଁ, ଇହାଦେ ତ ପଚାରନି।
ଇହାଦେ ପଚାରିଲୁ।
ହୁଁ।
ଇଏ ମା ସୀମନ୍ତେ ସତୀ ସାବିତ୍ରୀ,
ଏ।
ଇଏ ଲଲାଟେ ସିନ୍ଧୁ କନ୍ୟକେ, ଇଏ କଣ୍ଠ ଦେଶେ ତୁ ଭାରତେ, ଇଏ କର କଙ୍କଣେ ତୁ ଚଣ୍ଡିକା।
କେ
କେତେ ହେଲା?
ଚାର ଜାଗା ହେଲା।
ଚାରି ଜାଗା।
ହଁ।
ହେ ସୀମନ୍ତରେ ସତୀ ସାବିତ୍ରୀ, ଇଏ ମାଲୋ, ଇଏ ଜୌରମଣି, ଇଏ ସୀମନ୍ତରେ ମା ସାବିତ୍ରୀଙ୍କର ନାମ ଉଚ୍ଚାରଣ କରି ସିନ୍ଦୁର ପିନ୍ଧିଥାଏ,
ହଁ। ହଁ,
ହଁ।
ତାର ସ୍ୱାମୀଙ୍କର ଆୟୁଷ ଦୀର୍ଘାୟୁ ହୁଏ।
ହୁଏ ହୁଏ।
ଗଣୁଥା।
ଏକ ଗଲା।
ଲଲାଟେ ସିନ୍ଧୁ କନ୍ୟକେ, ଏଇଠି ବାସ କଲେ ମା ଜଗତ ଜନନୀ ଅନ୍ନପୂର୍ଣ୍ଣା ମହାମାୟୀ ଲକ୍ଷ୍ମୀ।
ହଁ। ମହାଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ନାଁ ନାହିଁ ସିନ୍ଦୁର ପିନ୍ଧିଲେ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ।
ହଁ। ବେଶ, ଗଲା ଦୁଇ।
ଦୁଇ ହେଲା।
ଇଏ କଣ୍ଠ ଦେଶେ ତୁ ଭାରତୀ, ନାରୀମାନଙ୍କୁ କହନ୍ତି ଦୁଇତା।
ହଁ।
ଇଏ ନାରୀମାନେ ଦୁଇ କୂଳର ହିତ ପାଇଁ ଜନ୍ମ ଲାଭ କରିଅଛନ୍ତି।
ରାଣୀ।
ହଁ।
ଆଜ୍ଞା।
ଏ ପଟରେ ମାତା ପିତା କୂଳ, ଏ ପଟରେ ଶାଶୁ ଶ୍ୱଶୁର।
ଶାଶୁ ଶ୍ୱଶୁର କୁଲ।
ଏ ପଟରେ ଜନ୍ମ କଲା ମା ଛାଡ଼ିଲେ,
ହେଆଡ଼େ ଶାଶୁ ବୁଢ଼ୀଟେ ପାଏସୁ,
ଏ ପଟରେ ବାପା ଛାଡ଼ିଲେ,
ହେଆଡ଼େ ଶ୍ୱଶୁର ବୁଢ଼ାଟେ ପାଏସୁ,
ଏ ପଟରେ ଭାଇ ଛାଡ଼ିଲେ, ଏ ପଟରେ ଭଉଣୀ ଛାଡ଼ିଲେ, ଏ ପଟରେ ଦାଦାକୁ ଛାଡ଼ିଲେ,
ହେଆଡ଼େ ଦିଅର ଗୁଟେ ପାଏସୁ, ହେଆଡ଼େ ନନ୍ଦଟେ ପାଏସୁ, ହେଆଡ଼େ ଦେଢ଼ଶୁର ପାଏସୁ।
ଏ ହେଟା ଦେଢ଼ ଶ୍ୱଶୁର ରେ, ଦେଢ଼ ସୁର ପରେ।
ଦେଢ଼ଶୁର ବୋଲବୁ।
ଆର ଇପଟେ କଣ ଛାଡ଼ିଲେ ସେପଟେ କଣ ପାଇବ?
ଇଆଡ଼େ ତିଲ ଛାଡ଼ିଲେ ହାଡ଼େ ଗ୍ୟାସ।
ଏ ପଟରେ ନିଜର ବଂଶକୁ ଛାଡ଼ିଦେଲେ, ସେପଟରେ ଗୋତ୍ର ପାଇଥାନ୍ତି ରେ।
ହଁ।
ଇଏ ଅଭୟ ଗାଇନୀ ମା ସରସ୍ୱତୀ ବିଦ୍ୟମାନ ହୋଇକି କଣ୍ଠ ଦେଶରେ ନାରୀମାନଙ୍କୁ ଜ୍ଞାନର ଭଣ୍ଡାର ଅର୍ପଣ କଲେ।
ହଁ। ହଁ। କଲେ କଲେ।
ଗଲା ତିନି।
ତିନି ଗଲା।
କର କଙ୍କଣା ତୁ ଚଣ୍ଡିକା, ଇଏ ହେଲା ନାରୀମାନଙ୍କର ରକ୍ଷା କବଚ।
ହଁ।
ହେଟା
ଏଇଠି ବାସ କଲେ ମା ଚଣ୍ଡିକା।
ହେଟା କାଁ କବଚ?
ହାତର
କାଁ ବୋଇଲୁ?
ଆର କାଁ କବଚ?
ଇନ ଗୁରୁ କହିଲେ ନାରୀ ମାନଙ୍କର ରକ୍ଷା ବଚ ପରେ
ହଁ। ହଁ।
ଏ
ଏ କାଣା?
ରକ୍ଷା ବଚ।
ରକ୍ଷା ନାଇଁ ବୋଲେ।
ଅଲକ୍ଷଣୀ, ଏମିତି ବାଡେଇବି ବତିଶି ଗଲି ପଡିବ।
ମୁଇଁ କହିନି କି ତମେ କହିଲ?
ରକ୍ଷା କବଚ କହିଲି ରେ।
ଓ ହେଟା ମୁଇଁ ରକ୍ଷା ଇନ ବନଉଛ।
ହଁ, ତେଣୁ ହାତର କାଚ ବଜ୍ରାଙ୍ଗ ହୋଇଥାଏ।
ହଁ।
ତାହେଲେ କୋଉଟା କୋଉ ସିନ୍ଦୁର?
ହଁ।
ଇଏ ମା ସୀମନ୍ତରେ ଦେବ ସତୀ ସିନ୍ଦୁର,
ଏ ସୀମନ୍ତରେ ଦେବ ସତୀ ସିନ୍ଦୁର,
ଏ ଲଲାଟରେ ଦେବ ପତି ସିନ୍ଦୁର,
ଏ ଲଲାଟରେ ଦେବ ପତି ସିନ୍ଦୁର,
ହଁ ହଁ।
ଏ କଣ୍ଠ
ଚାରିଟା ହେଇଥିଲା, ଫେର ଗୁଟେ ଟେକି ଦେଲା, ପାଞ୍ଚଟା ହେଇଗଲା।
ପାଞ୍ଚ ହେଇଗଲା।
ହଁ, ପାଞ୍ଚଟା ହେଲା।
ସତ କି ଆଜ୍ଞା?
ହଁ।
ପାଞ୍ଚ ପୁରିଲା?
ପାଞ୍ଚଟା ହେଇଗଲା।
ହେଁ?
ହଁ।
ପାଞ୍ଚ ହେଇଗଲା।
ହେଇଗଲା।
ଆଚ୍ଛା।
ତମର ଏତିଥି ଅଛ ବୋଲଛ, କହୁଛ ଚପଲି ଦେଲ ନ ଇଆଡ଼େ।
ହଉ ହଉ, କହିଦେବା। ତାହେଲେ 5 ନମ୍ବର।
କର୍ଣ୍ଣମୂଳ। ହଁ।
କର୍ଣ୍ଣମୂଳେ।
ହଁ।
କର୍ଣ୍ଣମୂଳେ କହିଲି ତ?
ହଁ।
ଇଏ ଯୋଉ ମା ବୈଷ୍ଣବ ଗୁରୁ କରିଥିବ, ଇଏ ଗଳାରେ ତୁଳସୀ ମାଳା ପିନ୍ଧିଥିବ, ପିଣ୍ଡ ପବିତ୍ର କରିଥିବ, ଆତ୍ମାକୁ ଶୁଦ୍ଧି କରିଥିବ, ସେଇ ମା କର୍ଣ୍ଣମୂଳରେ ସିନ୍ଦୁର ପିନ୍ଧି ପାରିବ।
ଥିବ, ଥିବ। ହଁ।
କାହିଁକି କର୍ଣ୍ଣରେ ବାସ କଲେ ମା ଗଙ୍ଗା।
ହଁ।
ତେଣୁ ସେଇ ଦିନଠୁ ଇଏ ନାରୀଙ୍କର ଶରୀର ପବିତ୍ର ହୋଇଯାଏ ରେ।
ମାନେ ଯୋଉ ମା ମଣିଟା ବାହା ହେଇଗଲେ କପାଲେ ଦେସନ୍, ମଥାରେ ଦେସନ୍, କଣ୍ଠରେ ଦେସନ୍, କାନେ ଦେସନ୍, ନାକେ ଦେସନ୍। ଆରୁ ଯେନ୍ ଝିଅ ମାନେ ଖଟି ନେଇବା, ସେମାନେ ସିନ୍ଦୁର ନେବା କଣ?
ନାଇଁ।
କିଏ କହିଲା? ତମେ କନେ ବୁଝଉଛ ତନେ?
ପିନ୍ଧନ୍ତି। ସେମାନେ ପିନ୍ଧନ୍ତି।
ହଁ।
କୋଉଠି?
ଯେନ୍ ଝିଅ ମାନେ ଖଟି ନେଇଯିବାର, ସେମାନେ ବି ସିନ୍ଦୁର ମାଖୁଛନ୍।
କୋଉଠି?
ମା ମାନେ କପାଲେ ଦେସନ୍, ଖଟି ଯାଏସନ୍ ଯେ କପାଲେ ଦେସନ୍।
ହଁ।
ସେମାନେ ଖଟି ନେଇଯିବା ଯେ ଚୋଡ଼ରେ କିଛି।
ଲିପଷ୍ଟିକ କାଣା?
କାଣା? ହେଟା ବି ତ ଲାଲଟା ହେ।
ତୁମ ନିସରେ ଲିପଷ୍ଟିକ।
ହଁ। ହଁ, ହେଟା ବି ତ ଲାଲଟା।
ସୁମନ ରେ ସୁମନ ଯା, ସୁମନ ଯା ରେ, ଯା ରେ, ଯା ରେ ସୁମନ ଯା।
ହଁ।
ରାଧା କୃଷ୍ଣ ରାଧା ପାଦ ତଲେ ମଜି ଯା। ରାଧା କୃଷ୍ଣ ରାଧା ପାଦ ତଲେ ମଜି ଯା। ସୁମନ ଯା ରେ, ଯା ରେ, ଯା ରେ ସୁମନ ଯା। ରାଧା କୃଷ୍ଣ ରାଧା ପାଦ ତଲେ ମଜି ଯା।
ରାଧା କୃଷ୍ଣ ରାଧା ପାଦ ତଲେ ଭଜି ଯା।
ରାଧା କୃଷ୍ଣ ରାଧା
ପାଦ ତଲେ ଭଜି ଯା।
ଯଦି ହେବୁ ପାରି ତୋର କରିଥା ହରି।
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 ହରି ଗୁଣ ଗାଉଥା। ରାଧା କୃଷ୍ଣ ରାଧା ପାଦ ତଲେ ମଜି ଯା।
ରାଧା କୃଷ୍ଣ ରାଧା ପାଦ ତଲେ ଭଜି ଯା। ରାଧା କୃଷ୍ଣ ରାଧା ପାଦ ତଲେ ଭଜି ଯା।
ଦୁନିଆରେ ଜନମ ହେଲୁ ରେ, କାଣା ଆଣି ଆସିଥିଲୁ ରେ।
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 ହରି ନାମକେ ପାସୋରି ଦେଲୁ।
ହରି ନାମକେ ପାସୋରି ଦେଲୁ। ହରି ନାମକେ ପାସୋରି ଦେଲୁ।
ଯଦି ହେବୁ ପାରି ତୋର କରିଥା ହରି।
ଯଦି ହେବୁ ପାରି ତୋର କରିଥା ହରି।
ଏ ଯଦି ହେବୁ ପାରି ତୋର କରିଥା ହରି।
ଯଦି ହେବୁ ପାରି ତୋର କରିଥା ହରି।
ହରି ଗୁଣ ଗାଉଥା। ରାଧା କୃଷ୍ଣ ରାଧା ପାଦ ତଲେ ମଜି ଯା।
ରାଧା କୃଷ୍ଣ ରାଧା ପାଦ ତଲେ ମଜି ଯା। ରାଧା କୃଷ୍ଣ ରାଧା ପାଦ ତଲେ ମଜି ଯା।
ଆଚ୍ଛା, ତାହେଲେ ହେଇଛି କଣ?
ହଁ।
କଣ?
ତାହେଲେ ଇଏ ରମଣୀ ଗୁଡାକ ଅତୀବ ସୁନ୍ଦର।
ହଁ, ହଁ।
ହେଲେ କୋଳରେ ସନ୍ତାନ ନାହିଁ।
ନାହିଁ।
ପୁଣି ଏ ବେନି ଗୋଟି ଭାରିଯା।
ହଁ।
ସବୁବେଳେ କଳହ ପ୍ରିୟ। ଆଜ୍ଞା, କଥାରେ କହନ୍ତେ, ଯା ଘରେ କଲି ନାହିଁ ସଉତୁଣୀ ଆଣ।
ହଁ। ହଁ।
ଯଦି ବେନି ସଉତୁଣୀ ଥିବେ, ତା ଗୃହ କଣ ଆଉ ଶାନ୍ତିରେ ରହିବ?
ହଁ। ନାଇଁ, ରହିବ ନାହିଁ।
ବେନି ସଉତୁଣୀ ସବୁବେଳେ କଳି କରନ୍ତି।
ବେଶ।
ଆଜ୍ଞା, ରାଜା ଶୁଣି ଶୁଣିକି ବିରକ୍ତି ହୋଇଗଲେ।
ହଁ।
ତେଣୁ ଏକ ଦିନ କଲେ କଣ?
କଣ?
ଇଏ ଲିମ୍ବ ବଣରେ ଗୋଟିଏ ଉଆସ ରାଣୀ ଆଜି ଶଶିଲାଇକୁ ନେଇକି ଲିମ୍ବ ବଣରେ ରଖିଦେଲେ। ଇଏ ଜ୍ୟେଷ୍ଠ ରାଣୀ ଚମ୍ପାବତୀ ବାବାରେ ରାଜଉଆସରେ ରହିଲେ। କାହିଁକି ଇଏ ଜ୍ୟେଷ୍ଠ ରାଣୀ ଚମ୍ପାବତୀକୁ ରାଜା ଭଲ ବୋଲୁଥିଲେ, କିନ୍ତୁ କନିଷ୍ଠ ରାଣୀର କଥା କେବେ ବୁଝିଲେ ନାହିଁ ରେ। ହେଲେ ହେଇଛି କଣ? ଏମିତି କିଛି ଦିନ ବିତିଗଲା ଆଜ୍ଞା। ଏକ ଦିନକର ଘଟଣା ଇଏ ଚିର ଚିନ୍ମୟ କରୁଣା ବାରି ଦିଏ। କମଳ ଲୋଚନ ଦୀନ ବାନ୍ଧବ ଆର୍ତ୍ତତ୍ରାଣ ନାରାୟଣ ମନ ମଧ୍ୟରେ ବିଚାର କଲେ, ମୁଁ ରାଜାଙ୍କ ନଗରକୁ ଯିବି ଭିକ୍ଷା ଲାଲସାରେ। ରାଜା ଭିକ୍ଷା ଦିଏ ତ ଭଲ କଥା, ଯଦି ନ ଦିଏ ତାର ଗର୍ବକୁ ମୁଁ ଚୂର୍ଣ୍ଣ କରିଦେବି। ଆରେ ଏତେ ଭାବି ଦେଖ ନାରାୟଣ।
ସତ୍ୟନାରାୟଣ।
ଏ ଧୀରେ ଧୀରେ ଚଲିଗଲେ।
ଆରେ ଓ।
ଏ ବ୍ରାହ୍ମଣ ବେଶରେ ରାଜ ଦରବାରେ।
ରାଜ ଦରବାରେ, ରାଜ ଦରବାରେ।
ଏ ଯାଇଣ ପ୍ରବେଶ ହେଲେ।
ଆରେ ଓ।
ଆଜ୍ଞା, ଏ ସମୟରେ ଶ୍ରୀମନ ନାରାୟଣ ଏ ବ୍ରାହ୍ମଣ ବେଶରେ ଯାଇ ରାଜ ଦରବାରରେ ବିଦ୍ୟମାନ ହେଲେ ରେ। ହଉ।
ହଁ।
ସେବକ ରାମ ଆଜ୍ଞା, ଯେତେବେଳେ ଇଏ ନାରାୟଣ ଗଲେ ଭିକ୍ଷା ଲାଲସାରେ, ଇଏ ରାଜା ରାଣୀ ଯେତେବେଳେ ଭିକ୍ଷା ଥାଳ ଧରି ଉପଗତ ହେଲେ ଆଜ୍ଞା, ହେଲା କଣ? ଇଏ ସମୟରେ ରାଜାକୁ କହୁଛନ୍ତି, ଇଏ ରାଜା ରାଣୀ, ପ୍ରଥମରେ କୁହ ତୁମ କୋଳରେ ପୁଅ ଝିଅ କେତୋଟି, ତେବେ ଯାଇ ମୁଁ ଭିକ୍ଷା ଗ୍ରହଣ କରିବି, ନଚେତ ତୁମ ହସ୍ତରୁ ଭିକ୍ଷା ଗ୍ରହଣ ଯେତେବେଳେ ଶୁଣିଦେଲେ ରାଜା ରାଗିଗଲେ, କହିଲେ, ପରମୁଣ୍ଡେ ହାତ ବୋଳାରେ ତୁହେ ବ୍ରାହ୍ମଣ
କରିବି ନାହିଁ।
ଜାତି,
ଏ ଅଗଣାକୁ ଆସେ ମାଗୁଛୁ ଭିକ୍ଷା,
ଲଜ୍ଜା ନାହିଁ କି?
ଏ ମା, ରାଜା କହିଲେ, ରେ ବ୍ରାହ୍ମଣ, ଇଏ ପର ଦରବାରରେ ଆସିକି ଭିକ୍ଷା ମାଗୁଛୁ, ବଡ ବଡ କଥା କହୁଛୁ, ତତେ କଣ ଲାଜ ଲାଗୁନାହିଁ? ହିନ୍ଦୁ ରାଜା, ଇଏ ହିନ୍ଦୁ ହୋଇକି କେବେ ମୁସଲିମ ସେବା କରିବି ନାହିଁ। ହିନ୍ଦୁ କିଏ, ମୁସଲିମ କିଏ, ଇଏ କଥାକୁ ବୁଝିବାକୁ ଯାଇ ଇଏ ନାରାୟଣ କହିଲେ, ରେ ରାଜା, ତୁ ହିନ୍ଦୁ ହେଇକି ମୁସଲିମ ସେବା କରିବୁନି? ରାଜା କହୁଛନ୍ତି, ହିନ୍ଦୁ ହୋଇ ନ ପୂଜିବି,
ହିନ୍ଦୁ ହୋଇ ନ ପୂଜିବି।
ଏ ବାବା ସତ୍ୟ ପୀର, ଏ ହିନ୍ଦୁ ଧର୍ମ ଗୋଟି ନଷ୍ଟ ଏ ଦୁନିଆ ଭିତର। ରାଜା କହିଲେ, ଲୋ ମା, ହିନ୍ଦୁ ହୋଇକି କେବେ ମୁସଲିମ ସେବା କରିବି ନାହିଁ। ଯଦି ହିନ୍ଦୁ ହେଇ ମୁସଲିମ ସେବା କରିବି, ମୋର ହିନ୍ଦୁ ଧର୍ମ ନଷ୍ଟ ହୋଇଯିବ। ନାରାୟଣ ବୁଝେଇ ଦେଲେ ବାପା, କାହାକୁ ନା ରାଜାଙ୍କୁ। କଣ କହିଲେ? ମାଲିକା ଆଜ୍ଞା ପ୍ରମାଣ କରେ। ମାଲିକାକୁ ଓଲଟେଇ ଦେଲେ କାଲିମା। ଯେତେବେଳେ କାଲିମା ଏ ପୃଥିବୀକୁ ଘୋଟି ଆସିବ, ସେତେବେଳେ ଏ ପୃଥିବୀ ଆଜ୍ଞା ଧ୍ୱଂସ ହେଇଯିବ। ତେଣୁ କହିଲେ କଣ? ହେ ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ,
ଯାଇ ଫୁଲ ଆହେ ଯାଇ ଫୁଲ।
ଏ ହୋଇବେ ସର୍ବେ ନିର୍ମୂଳ,
ଯାଇ ଫୁଲ।
ହୋଇବେ ପଠାଣ ବେଶ, ଏତିକି ଅଚ୍ୟୁତ କରିବ କିସ?
ଯାଇ ଫୁଲ ଆହେ ଯାଇ ଫୁଲ।
ଆଜ୍ଞା, ନ ଧରିବ ମୋର ଦୋଷ,
ଯାଇ ଫୁଲ।
ଅଚ୍ୟୁତ ମହାପୁରୁଷ ମାଲିକାରେ କହିଦେଲେ, ବାପା, ଯେତିକି ଲୁଙ୍ଗି ପିନ୍ଧିଥିବା ବ୍ୟକ୍ତି ଅଛନ୍ତି ମତେ କ୍ଷମା କରିବେ, କିନ୍ତୁ ଲୁଙ୍ଗି ପିନ୍ଧିବାକୁ ନ୍ୟାୟ ଦେଲେ କବି ପଠାଣର ବେଶ। କାହିଁକି?
କାହିଁକି?
ପଠାଣ ମାନେ ଅଣ୍ଟାରୁ ତଳକୁ ଖଦଡା ପିନ୍ଧି।
ପିନ୍ଧନ୍ତି।
ହଁ।
ମୋ ଠାକୁର ଯାହା ପିନ୍ଧିଛନ୍ତି।
ହଁ।
ଏ ସଜ୍ଜନ ବର୍ଗେ, ତେଣୁ କରି ହିନ୍ଦୁ ଲୋକ କେବେ ହିନ୍ଦୁ ଜାତି ହିନ୍ଦୁ ଧର୍ମ ନେଇଥିବ, ସେ କେବେ ହେଲେ ଲୁଙ୍ଗି ପିନ୍ଧିବନି।
ହଁ। ଆଜ୍ଞା। ଆଚ୍ଛା।
ଇଏ କଥା ବାରଣ ଅଛି ପୁରାଣ।
ଆମର ବାବା ଦେଖୁଛ, ଧୋତି ପିନ୍ଧିଛନ୍।
ବେ।
ହଁ।
ରାଇଟ୍।
ଆଜ୍ଞା।
କାଇଁ ବାବାରେ?
ଲୁଙ୍ଗି ପିନ୍ଧା ଭୁଲ।
ହଁ, ଭୁଲ।
ଲୁଙ୍ଗି ପିନ୍ଧା ଯେନ୍ ଦିନୁ ଆସିଲା, ବୁଆ ବୁଆସେନ ମନେ ଭାବିଲେ।
ଟିକେ ସୁଖେ ରହିଲି।
ସୁଖେ ରହିଲି।
କଣ ପାଇଁ?
ବୁଢା ତ ଲୁଙ୍ଗି ପିନ୍ଧିକିରି, ଫୁଲ ଲୁଙ୍ଗି ପିନ୍ଧିକିରି ବାଟେ ବାହାରବା।
ହଏ।
ଯେତେବେଲେ ବାହାରବା ସବୁ ଘେସିରବା।
ହଁ।
ସବୁ ଜଗଡ଼ା ନେଇକିରି ତୋରେ ଗଦେଇ ଦବା।
ଏ ବା।
ବହ ହେତକେ ବାହାରବା।
ହଁ।
କେତେ ହେଲୁ ମୋର ଶାଶ ବନ୍ଧେଇ ଦେଲେ ଗା ବାଲା ଚିନ୍ତା ଶୋଇବା।
ଫେର ଯାଇକରି ନିନ୍ଦି।
କା ଖରାପ ହେଲା?
ତମକୁ ଯଦି ଡାଉଟ ଲାଗୁଛି ବୋଲେ ଏଥର ନାଡ଼ା ଗୋଟେ ଘିନିଦେମା ବୁଢା ମାନକୁ।
ବାସ୍।
ଆଚ୍ଛା।
ହଁ।
ଆରେ ମୂର୍ଖ, ହିନ୍ଦୁ ମାନଙ୍କର ବେଶ ପୋଷାକ ହେଲା ଧୋତି ଢିଲା ପାଇଜାମା।
ହଁ।
ଆଜ୍ଞା, ଆପଣ କାଣା ଗୋଟେ କହୁଥିଲେ?
ହୁଁ?
କାଣା ବୋଲୁଥିଲେ ଇହାଦେ?
ମୂର୍ଖ।
ବେଶ।
ମୂର୍ଖ ନି ବୋଲବ ମତେ, ମୂର୍ଖର ବୁଆ ଏ ମୁଇଁ।
ହଁ।
ଆଉ ଦେଖିବା।
ହଁ।
ହଁ।
ହଉ ଚକ୍ରଧର ଚନ୍ଦ୍ରମୁଖ
ଆହା।
ଚାକର କର ହେ ଚକ୍ରଧର
ଚନ୍ଦ୍ରମୁଖ।
ଚାକର କର ଚକ୍ରଧର ଚନ୍ଦ୍ରମୁଖ ଚାକର କର।
ଏ ଚାତକ ପରି ଚାହେଁ ସେ, ଏ ଚାତକ ପରି ଚାହେଁ ସେ, ଏ କରତାଳିର
ଚକ୍ରଧର ଚନ୍ଦ୍ରମୁଖ।
ଧୀମନ୍ତ ମଣ୍ଡଳୀ ମୋର ଡେରିଥିବେ କର୍ଣ୍ଣ। ଯାହା ଯାହା ନ୍ୟାୟ ବାପା ହେବ ଆଲୋଚନା। ଏ କ୍ରୋଧ ହୋଇ ଚଲିଗଲେ ସତ୍ୟନାରାୟଣ। ଏ ମକାଉ ନଗରେ ଏବେ। ଏ ସମୟ ରାଜନ ଯେ ମନେ ବିଚାରିଲେ, ଅଷ୍ଟାଦଶ ପୁରାଣ ମୁଁ ଶୁଣିବି ବୋଇଲେ। ଏ ଦୂତ ମୁଖ ଚାହିଁ ଏବେ ଦେଲେ ଏ ସନ୍ଦେଶ ନଇଣ ଦୂତ। ନାରାୟଣଙ୍କୁ ବାରଣ କଲେ। ଆଜ୍ଞା, କ୍ରୋଧ ହୋଇ ନାରାୟଣ ଚାଲିଗଲେ ମକାଉ ନଗର। ଏ ସମୟରେ ରାଜା କଲେ କଣ?
କଣ କଲେ?
ମହାମନ୍ତ୍ରୀ, ଯାଅ, ମୋ ରାଜ୍ୟର ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ଆସ। ମୋ ନଗରରେ ମୁଁ ଅଷ୍ଟାଦଶ ପୁରାଣ ଶୁଣିବି।
क्या बात! ଠିକ ଅଛି ଆଜ୍ଞା, ଯାଉଅଛି ପଣ୍ଡିତ ନୁରି। ଆଜ୍ଞା, ଯାହାଙ୍କର ହଲିଆର ହେବ କୁଠିଆର ହେବ ମହାନ ସ୍କୁଲ।
ଏ ସ୍କୁଲ କେ ମହା ମୁସ୍କୁଲ ଏଟା।
ଆ ଜାନା କୁକ ପାନା କହିଲେ କହିଲା ବୋଲବେ, ନି କହିଲେ ମୁଁ ଭୁଲାବେ। ମଲା ଡେଣୁ ପାନ ପାଇଲେ ଓଖଲି ପଡୁ ତୋର ମାର ମୋର ମା ସକାଳ ପାଇଲେ ଜାନମା। ଆଜ୍ଞା, ଏଇଟା ପଣ୍ଡିତ ମାନେ। ଓ ପଣ୍ଡିତ, ୟା କଣ ହୋ କୁକୁର ବୋଲି?
ଏ।
ଏ ମୂର୍ଖ, କାହାକୁ ତୁ କୁକୁର କହୁଛୁ?
ଏ ହଉଛି ପଣ୍ଡିତ ସାଇ।
ତତେ ଅଭିଶାପ ଦେଲେ ନଲକୁଆଁ ହେଇଯିବୁ।
ସକାଳ ପାଇଲେ ପାନ ଢଣାଙ୍ଗ ଢଣାଙ୍ଗ।
ଆଜ୍ଞା, ଅଭିଶାପ ଦିଅ, ଡେଣୁ ସାପ ଦିଅ।
ଏ ହଉଛି ପଣ୍ଡିତ ସାହି।
ତମେ ପଣ୍ଡିତ ବୁଆ?
ମୁଁ ପଣ୍ଡିତକୁ ଡାକୁଛ, ନାମ ଧରି ଡାକ।
ନମସ୍କାର, ନମସ୍କାର, ନମସ୍କାର।
ଆୟୁଷ୍ମାନ ଭବ, ମରିବା ପର୍ଯ୍ୟନ୍ତ ବଞ୍ଚି ରହ।
ଉଠ ମା। ମା ନିସିରେ ବୁଆ।
ମନ୍ତ୍ରୀ।
ମିଷ୍ଟେକ୍ ହେଇଗଲା।
ଯେ ଛେରୁ ପଣ୍ଡିତ ଅଛନ୍ତି?
ସେ କିଏ? ସେ କିଏ? ତୁମେ କିଏ?
ମୁଁ ରାୟାଙ୍କ ହଉଛି ମହାମନ୍ତ୍ରୀ।
କଣ ହେଲା ମୋର ସ୍ତ୍ରୀ?
ମହାମନ୍ତ୍ରୀ, ମହାମନ୍ତ୍ରୀ।
ହଁ, ମୋର ଭୁଲ ତମକୁ କ୍ଷମା କରିଦେନି।
ଏ ରାଜ୍ୟ ସନାତନ ରାୟାଙ୍କ ମନ୍ତ୍ରୀ।
ଆହା।
ବହୁତ
ତାହେଲେ ଆସିଛ କାହିଁକି?
କାହିଁକି ଆସିବା କାରଣ, ଆଜି ରାଜା ଘରେ କିଛି ପୁରାଣ ପାଠ କରିବା ପାଇଁ।
ଏ ନାତିଆରେ।
ଆପଣଙ୍କୁ ମୁଁ ଡାକି ଆସିଛି।
ଏ 8 ମାସ ହେଇଗଲା। ସଟଡାଉନରେ ଆମେ ପଡିଥିଲୁ।
ହଁ, ଲକଡାଉନ ରେ ପଡିଛି ନା?
ପଡିଥିଲୁ।
ହଁ।
ତେଣୁ ଆଜି ଗୋଟେ ପ୍ରୋଗ୍ରାମଟା ଆସିଛି। ଚାଲ ଯିବା, ଚାଲ ପୁରାଣ ଘର। ଆଚ୍ଛା, ପୁରାଣ ପାଠ କରିବେ?
ହଁ।
କା ପୁରାଣ?
ମହାଭାରତ ପୁରାଣ।
ମହାଭାରତ।
ଇଣ୍ଡିଆ ପୁରାଣ।
ଇଣ୍ଡିଆ ପୁରାଣ।
ହଁ।
ଇଣ୍ଡିଆ ପୁରାଣ, ମହାଭାରତ, ରାମାୟଣ।
ମହାଭାରତରେ ଯୁଦ୍ଧ ହୁଏ, ଇଣ୍ଡିଆ ପୁରାଣରେ ଯୁଦ୍ଧ ହୁଏନି।
ନା, ରାମାୟଣ।
ହଁ, ରାମାୟଣ।
ଆଉ?
ହରିବଂଶ।
ହରିବଂଶ।
କଂସବଧ।
ଏ କଂସବଧ।
ହଁ, ହରିବଂଶରେ କଂସବଧ ପଡେ ଅଜା।
ଏଇଟା।
ହଁ, ପଡେ ପଡେ। ସେଥିରେ କୁକୁର ବଧ ବି ଥାଏ। ଚାଲ। ଧରା ପୁରାଣ ଧରେ ନାତିଆ, ଚାଲ।
ସୂର୍ପନଖୀର ମୃତ୍ୟୁ।
ଆସନ୍ତୁ।
ହଁ, ଧର ଧର। ହଁ, କଲେ କଲେ ତୁଇ ତ ଚୁଠା ଟିକେ ହେଇଯାଇଛୁ।
ଚୁଠା ନି ସେ ଅଜା, ମୋର ମା ଭ୍ୟାକ୍ସିନ ନେଲା, ଛୁଟା ହେଇଗନି, କାଁ କରବୁ?
ପୋଲିଓ ଲିକ୍ ହେଇଗଲା।
ପୋଲିଓ ଲିକ୍ ହେଇଯାଇଛି।